ଆଜି ଆଦର୍ଶ ମତେ ପୁଣି ଥରେ ଇନସଲ୍ଟ କଲା, ସେ ପୁଣି ପଲ୍ଲବୀ ସାମ୍ନାରେ। ମତେ ଲାଗୁଛି ମୁଁ ଏବେ ମୋ ପ୍ରପୋଜାଲ ବଡ଼ବାପାଙ୍କ ପାଖରେ ନେଇ ପାସ୍ କରେଇବି, ସିଏ ହିଁ ଏଇଥିରେ ସାଇନ୍ କରିବେ।
ତମେ କ'ଣ କହୁଛ ଗୌରବ? କିନ୍ତୁ ଏସବୁ ସମ୍ଭବ ହବ କେମିତି?
ରିମଝିମ୍, ଆଜି ସନ୍ଧ୍ୟାରେ ରୂପସା ମତେ 25 ଲକ୍ଷ ଦବ। ମୁଁ ତମକୁ 2 ଲକ୍ଷ ଦେବି ବୋଲି କହିଥିଲି ନା, କିନ୍ତୁ ନାଇଁ, ମୁଁ ତମକୁ 5 ଲକ୍ଷ ଦେବି।
5 ଲକ୍ଷ? ତମେ ସତ କହୁଛ ଗୌରବ? ତମେ ମତେ 5 ଲକ୍ଷ ଦବ?
ଆରେ ହଁ, 5 ତମର, 20 ମୋର, ହେଲା?
ଆଉ ତମେ ଯାହା ଯାହା ପାଖରୁ ଟଙ୍କା କରଜ ଆଣିଛ ତାଙ୍କୁ କିଛି ଦବନି?
ନାଇଁ, ଆଗ ମୁଁ ମୋ ପ୍ରପୋଜାଲ ନେଇ ବଡ଼ବାପାଙ୍କ ପାଖରେ ପାସ୍ କରେଇ ମୁଁ ଏଥିରେ ନିଜେ 20 ଲକ୍ଷ ଇନଭେଷ୍ଟ କରିବି ବୋଲି କହିବି। ଆଉ ମୁଁ 20 ଲକ୍ଷ ଇନଭେଷ୍ଟ କରିବା କଥା ଶୁଣି ସେ ମୋ ଉପରେ ଇମ୍ପ୍ରେସ୍ ହେଇଯିବେ, ଆଉ ତାପରେ ସେ ମୋ ପ୍ରୋଜେକ୍ଟରେ ପଇସା ଲଗେଇବା ପାଇଁ କେବେ ନାହିଁ କରିବେନି ରିମଝିମ୍। ଆଉ ତାପରେ ମୁଁ ସୁଯୋଗ ଦେଖି ଆଦର୍ଶର କାମକୁ ବିଗାଡ଼ିବାରେ ଲାଗିବି। ଶେଷରେ ବୁଦ୍ଧି ଖଟେଇ ମୁଁ ଏ ଅଫିସକୁ ବି କବ୍ଜା କରିନେବି ରିମଝିମ୍।
ବାह ଗୌରବ, ଆଜିକାଲି ତ ତୁମ ମୁଣ୍ଡ ପୁରା ଟ୍ରେନ୍ ଭଳି ଚାଲୁଛି। ସତରେ you are so genius Gaurav, I like it.
କିନ୍ତୁ ଶୁଣ, ଏସବୁ ପାଇଁ ଆମ ହାତକୁ ଆଗ ଟଙ୍କା ଆସିବା ଦରକାର ରିମଝିମ୍, ସେ ପୁଣି ପୁରା 25 ଲକ୍ଷ। ତେଣୁ ତମେ ଏବେ ଯାଅ ଆଉ ରୂପସାକୁ ଟଙ୍କା କଥା ମନେ ପକେଇ ଦିଅ, ତାପରେ ମୁଁ ତମକୁ କଲ୍ କରୁଛି।
ଓ ଗଡ୍, ଆଜି ଆମ ରୂପସା ବେବିର ଚେହେରା ଦେଖିଲା ଲାୟକ ଥିଲା ଦିଦି। ଏଇ ପଲ୍ସ, ଏବେ ଆଦର୍ଶଙ୍କ ସହିତ ଲଞ୍ଚ କରିକି ଆସିଲା ପରେ ତମ ମାଇଣ୍ଡ ଟିକେ ଫ୍ରେଶ୍ ଲାଗୁଛି ନା?
ଓ, ତାହେଲେ ମ୍ୟାଡାମ ଏବେ ଆଦର୍ଶଙ୍କ ସହିତ ଲଞ୍ଚ ସାରିକି ଆସୁଛନ୍ତି ନା? ଏବେ ତ ତୋ ପାଖରେ ସମୟ ବହୁତ କମ୍ ନା, ତେଣୁ ଏଇ କମ୍ ସମୟ ଭିତରେ ଆଦର୍ଶଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ଲଞ୍ଚ ଡିନର ଯାହା କରିବା କଥା କରିଯା, କାରଣ କାଲି ସନ୍ଧ୍ୟାରେ ମୁଁ ତମ ଦି ଜଣଙ୍କ ବାହାଘରକୁ ସବୁଦିନ ପାଇଁ ଅବୈଧ କରିଦେବି। ତାପରେ ତୁ ଏ ଘରୁ ସବୁଦିନ ପାଇଁ ପରମାନେଣ୍ଟଲି ଚାଲିଯିବୁ।
ଏ ରୂପସା, ତୁ ଆଜିକାଲି ବହୁତ ଉପରକୁ ଉଡ଼ିବା ଆରମ୍ଭ କଲୁଣି। ତୁ ତୋର ଏ ଉଡ଼ାଣ ଉପରେ ଲଗାମ ଦେ, ନହେଲେ ଗଲା ଥର ଭଳି ଏଥର ବି ତଳେ କଚାଡ଼ି ହେଇକି ପଡ଼ିବୁ। ଆଉ ଗଲା ଥର ଏନଗେଜମେଣ୍ଟ ସେଲିବ୍ରେସନ ବେଳେ ମୁଁ ତତେ ଯାହା କହିଥିଲି ସେ ହେଲା ନା ନାହିଁ, ତୁ ନିଜେ କହ। ଏଥର ବି ମୁଁ ତତେ ଚ୍ୟାଲେଞ୍ଜ ଦେଇକି କହୁଛି, ତୁ ଯାହା ବି କରିଯା, ଆସନ୍ତାକାଲି ସନ୍ଧ୍ୟାରେ ଏ ଘରୁ ପଲ୍ସ ନୁହେଁ, ତୁ ପରମାନେଣ୍ଟଲି ବିଦା ହବୁ।
କ'ଣ ହେଲା? ରାଗ ଲାଗୁଛି? ଆନି ତ ଠିକ କଥା କହୁଛନ୍ତି, ଏତେ ଡରିବା ଦରକାର ନାହିଁ।